ନମସ୍କାର, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ସୁପରିଚିତ ଯୋଡ଼ି ବାପୁ ଏବଂ ମାମୁନି। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ନମସ୍କାର।
ନମସ୍କାର।
ନମସ୍କାର। ଆଚ୍ଛା ବାପୁ ବାବୁ, ଶୁଣିବାକୁ ମିଳେ ଯେ ଆପଣ ମାରୁ ଆପଣଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଏ କଥାଟା କେତେ ଦୂର ସତ ଆଉ କେତେ ମିଛ?
ହଁ, ସତ। ମୁଁ ମୟୂର ଆର୍ଟିଷ୍ଟ ଆସୋସିଏସନ ମାନେ ମାରୁ ମୋ କ୍ୟାରିୟର ଆରମ୍ଭ କରିଥିଲି।
ଆମେ ଶୁଣିବାକୁ ପାଉଛୁ ବା ଶୁଣିଛୁ ବା ଜାଣିଛୁ ଆପଣଙ୍କର ପ୍ରଥମ ଟେଲିଫିଲ୍ମ ସିଡି ଫିଲ୍ମ କାଳୀକୃପା, ତାପରେ ହଉଛି ରାଜନନ୍ଦିନୀ, ତାପରେ ଆପଣଙ୍କର ଓଡିଆ ଭଜନ ଆଲବମ ରାଚେରେ ରାଚେ କାନୁ।
ସିଡି ନାଚେ ରାଇ ନାଚେ କାନୁ।
ବହୁତ ଚମତ୍କାର ଅଭିନୟ ଏଥିରେ ଆପଣ କରିଛନ୍ତି। କିନ୍ତୁ ହଠାତ୍ କାହିଁକି ଆପଣ ଯାତ୍ରା ଜଗତକୁ ପ୍ରବେଶ କଲେ?
ସେ କଥା କାହିଁ ପଚାରୁଛନ୍ତି? ସେ ତ ଶୁଣିଲା ପରେ ଭାରି ଦୁଃଖ ଲାଗେ, କାହିଁକିନା ମୁଁ ରିଲ୍ ଲାଇଫରୁ ଏବେ ରିଏଲ ଲାଇଫରେ ଅଛି। ମଣିଷ ପରିସ୍ଥିତିରେ ପଡ଼ି ଉପରୁ ତଳକୁ ଆସେ।
ନିଶ୍ଚୟ।
ଆଉ ଘର ପ୍ରୋବ୍ଲେମ, ମନିଟାରୀ ପ୍ରୋବ୍ଲେମ, ବାପା ସର୍ଭିସରେ ଥାଇବି, ବଡ଼ ଭାଇ ବି ସର୍ଭିସ, ସାନ ଭାଇ ବି ସର୍ଭିସ, ତଥାପି ଘରର ପରିସ୍ଥିତି ଏମିତି ଆସିଲା ଯେ ମୁଁ ବାଧ୍ୟ ହୋଇ ରିଲ୍ ଲାଇଫରୁ ଏବେ ରିଏଲ ଲାଇଫରେ, ମାନେ ମୁଁ ଯାତ୍ରାରେ ଅଛି।
ଯାହା ହଉ। ଆଚ୍ଛା, ଆପଣ ଯାତ୍ରାକୁ ଯେତେବେଳେ ଆସିଲେ, ଆପଣ ଘର ଲୋକ କେହି ପ୍ରତିବନ୍ଧକ କି ବାଧା ସୃଷ୍ଟି କରିନଥିଲେ କଣ ଯାତ୍ରାକୁ ଯାଉଛୁ? କାରଣ ଆପଣ ମାନେ ଜାଣିଛନ୍ତି ଯେ ଯାତ୍ରା ବାତ୍ରା ସମସ୍ତେ କୁହନ୍ତି, ତେଣୁ ସେମିତି କି ଆପଣ ଘରେ ସମସ୍ତେ ଉତ୍ସାହିତ କଲେ ନା ଆପଣ ଲୁଚିକି ପଳେଇ ଆସିଲେ ନା କେହି କିଛି ବାଧା ସୃଷ୍ଟି କରିନାହାନ୍ତି?
ନା, କେହି ସେମିତି କିଛି ପରିସ୍ଥିତି ଆସିନି, କାହିଁକି ନା ଆମ ଘରେ ସମସ୍ତେ କଳାକାର। ବାପା ହଉଛନ୍ତି ଏମିତି ଚାକିରି ସମୟରେ ବି ଗାଁ ଡ୍ରାମା କରନ୍ତି, ରାଇଟର, ଡିରେକ୍ଟର, ଗୀତ ବି ଗାଆନ୍ତି। ସେ କଳାଟା ମୋ ପାଖରେ ଥିଲା। ଯେତେବେଳେ ବାପାଙ୍କୁ ମୁଁ କହିଲି ଯେ ମୁଁ ବାବା ବେକାର ପାଠ ପଢି ସାରିଲା, ମୁଁ ବିଏ କମ୍ପ୍ଲିଟ କରିସାରିଲା ପରେ ଯେତେବେଳେ ହଁ।
ଆପଣ ବିଏ ପଢି ଯାତ୍ରାକୁ ଯାଇଛନ୍ତି? ଆରେ ବାह, ଦେଖନ୍ତୁ ଆଜ୍ଞା।
ଆଉ ପାଠ ପଢି ସାରିଲା ପରେ ଏମିତି ପରିସ୍ଥିତି ଯେତେବେଳେ ଆସିଲା, ମୁଁ ଯାତ୍ରା କଲି।
ଠିକ।
ବାପାକୁ କହିଲି, ବାପା କହିଲେ ଦେଖ ତୋ ଜୀବନ ତୁ କେମିତି କରିବୁ, ସେ ତ ମୁଁ କିଛି ତୋତେ ମନା କଲି ତୁ ରହିପାରିବୁ, ତୁ ତ ବାହାରିଲୁଣି ଯାତ୍ରା ଯିବା ପାଇଁ। ଆଉ ସେମିତି ଭାଇମାନେ ବି, ବଡ ଭାଇ ଯିଏ ଭାରି ମତେ ଉତ୍ସାହ କରନ୍ତି ଏ କଳା ଲାଇନ ପାଇଁ। ଆଉ ତାଙ୍କ ପାଇଁ ପ୍ରକୃତରେ କହିବାକୁ ଗଲେ ମୁଁ ସେ ବଡ ଭାଇ ପାଇଁ ଆଜି ଏ କଳା ଲାଇନରେ ଅଛି କି ମୁଁ ଯଦି ରିଲରେ କାମ କରିଥାଏ, ଯୋଉ ଆଲବମ କରିଥାଏ କି କଣ କଣ କରିଥାଏ, ସେ ବଡ ଭାଇଙ୍କ ପାଇଁ। ଆଉ ଯଦି ବି ଯାତ୍ରାକୁ ଆସିଛି ସେଇ ବଡ ଭାଇ ବାପାଙ୍କ ପାଇଁ।
ଆଚ୍ଛା, ଆପଣଙ୍କ ବଡ ଭାଇ କି କଣ କହିବେ? ଟିକେ କ୍ୟାମେରା ଆଗରେ କଣ ସରପ୍ରାଇଜ ଦବାକୁ ଚାହୁଁଛନ୍ତି ଭାଇ କି ଯେ ଭାଇ ମୁଁ ଏତେ ଦୂରରେ ଅଛି ଭାଇ, ଆଉ ଆପଣଙ୍କୁ ସରପ୍ରାଇଜ ଦେବି। ଆପଣ ଯାହା ପାଇଁ ଆଜି ମଣିଷ ହେଇଛନ୍ତି, କହିବା କଥା ଯେ ବଡ ଭାଇ ସବୁ କିଛି ଆପଣଙ୍କର, ତେଣୁ ସେ ବଡ ଭାଇ ପାଇଁ କିଛି ସରପ୍ରାଇଜ ଗୋଟେ ଦିଅନ୍ତୁ।
ବଡ ଭାଇ କଣ କହିବି, ବଡ ଭାଇ ପ୍ରଥମେ ଧନ୍ୟବାଦ ଦେବି। ମୁଁ ଯଦି ଆଜି ଏଇ କ୍ୟାମେରା ସାମ୍ନାରେ ଅଛି କି ମୋର ଆଜି ଇଣ୍ଟରଭ୍ୟୁ ହଉଛି, ସେ ମୋ ବଡ ଭାଇଙ୍କ ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ କହିବାକୁ ଗଲେ ମୋର ଗୁରୁ। ତାଙ୍କ ପାଇଁ ମୁଁ ଆଉ ଆଜି ଏ ଜାଗାରେ ପହଞ୍ଚିଛି।
ଆଚ୍ଛା ବାପୁ ବାବୁ, ଆପଣ ପ୍ରଥମେ କୋଉ ଯାତ୍ରା ପାର୍ଟିରେ ଅଭିନୟ ଆରମ୍ଭ କଲେ?
ପ୍ରଥମେ ଆମ ଗାଁ ପାଖରେ ଆରପଟା ବୋଲି ଗାଁ, ସେଠି ଗୋଟେ ପାର୍ଟି ନାଁଟା ହଉଛି ଗଡ଼ବାସଣୀ। ସେଠି ଗୋଟେ ବର୍ଷ ବିତେଇଲା ପରେ ତାପରେ ସେକେଣ୍ଡ ବର୍ଷ ନନ୍ଦିକେଶ୍ୱର ଗଣନାଟ୍ୟ, ସେଠି ମୁଁ 3 ବର୍ଷ କାଟି ସାରିଲା ପରେ ଏମିତି ରହି ଯାତ୍ରା ପାର୍ଟି ମା ଦୁର୍ଗା, ଦିବ୍ୟ ସୁନ୍ଦର, ଶ୍ୟାମ ସୁନ୍ଦର, ଏମିତି ଅନେକ ଯାତ୍ରା ପାର୍ଟି ଅଛି। ଏବେ ମୁଁ ଶୁଭଲକ୍ଷ୍ମୀ ଅପେରାରେ ଅଛି।
ଆଚ୍ଛା ବାପା ବାବୁ, ଟିକେ ବର୍ତ୍ତମାନ ମ୍ୟାଡାମ ପାଖକୁ ମୁଁ ଯିବାକୁ ଚାହିଁବି। ଆଚ୍ଛା ମ୍ୟାଡାମ, ଆପଣ କୁହନ୍ତୁ ଯେ ଆପଣ କେମିତି ଯାତ୍ରା ଜଗତକୁ ପ୍ରଥମେ ପ୍ରବେଶ କଲେ?
ମୋ ଘର ହେଉଛି ସରସ୍ୱତୀଆ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୋ ବାପା ହିରୋଇନ ରୋଲ କରନ୍ତି। ସମସ୍ତେ ଆମ ବଂଶରେ ବି କଳାକାର ଥାନ୍ତି। ମୋର ଚାରି ଭଉଣୀ, ସିଏ ବି କଳାକାର, ଭାଇ ଗୋଟେ। କିନ୍ତୁ ମୋର ଇଚ୍ଛା ମୁଁ ଯାତ୍ରା ଦେଖିବା ପାଇଁ ଯିବି। ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇସାରିଲି, ତାପରେ ଘର ପରିସ୍ଥିତି ବି ନେଇକି ସେଥିପାଇଁ ବି ଯିବା ପାଇଁ ଇଚ୍ଛୁକ। ଯେତେବେଳେ ପ୍ରଥମ ଯାତ୍ରା ଗଲି, ମୋର ଜଣେ ସମ୍ପର୍କୀୟ ମାମୁଙ୍କ ସାଙ୍ଗରେ ମୁଁ ପଳେଇଲି। ମାମୁଁ କହିଲେ ମୁଁ ଲୁଚିକି ନେବି ନାହିଁ। ଦେଇକି ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ମାମୁଁ ଆସିକି ବାପାଙ୍କୁ କହିଲେ। ବାପା କହିଲେ ମୁଁ କ'ଣ କରିବି, ଯଦି ସିଏ ପଳେଇଯିବ ମୁଁ ମରିଯିବି, ମୋର ସେ ମୁଁ ତାକୁ ବହୁତ ଭଲ ପାଏ। ଗୋଟେ ଜିଦ୍ ଧରିଲି ଯେ ମୁଁ ସମସ୍ତେ ଯାଉଛନ୍ତି, ଶହ ଶହ ଲୋକ ଆଗରେ କଥାବାର୍ତ୍ତା କରୁଛନ୍ତି, ଯାତ୍ରା କରୁଛନ୍ତି, ମୁଁ କାହିଁ କରିପାରିବିନି, ମୁଁ ନିଶ୍ଚିତ ଯିବି।
ଆଚ୍ଛା ମନି ମ୍ୟାଡାମ, ଆପଣ କୁହନ୍ତୁ, ପ୍ରଥମେ ଆପଣ କୋଉ ଯାତ୍ରା ପାର୍ଟିର ଆପଣ ଅଭିନୟ କ୍ୟାରିୟର ଆରମ୍ଭ କଲେ?
ପ୍ରଥମେ ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ମୋ ମାମୁଁ ମୋତେ ନାଚ ଶିଖେଇଲେ। ମୁଁ ଟିକେ ନାଚି ପାରିଲିନି, ପିଟିଲେ ଯେମିତି ମାମୁଁ, ମୁଁ କାନ୍ଦିଲି। କାନ୍ଦିଲା ପରେ ସେ ରାଇଟର ସାର୍ କହିଲେ ତାର ହାଇଟ୍ ଅଛି, ଫିଗର ଅଛି, ତାକୁ ମୋତେ ରୋଲରେ ଛିଡ଼ା କରେଇଲେ। ପ୍ରଥମେ ବସ୍ତା ପାଖରେ ହେଉଛି ବରୁଣ ଗଡ଼ିଆ ବୋଲି ଗାଁ ଥାଏ, ସେଠି ଯାତ୍ରା ପାର୍ଟି ନାଁ ହେଇଥିଲା ବରୁଣ ବାବା ଆଖଣ୍ଡଳମଣି ଅପେରା। ସେଇଠି ସେଇ ଯାତ୍ରା ପାର୍ଟିରେ ମୁଁ ଅଭିନୟ କରୁଥିଲି। ନନ୍ଦିକେଶ୍ୱର, ଆଉ ଦିବ୍ୟ ସୁନ୍ଦର, ଶ୍ୟାମ ସୁନ୍ଦର, ଏମିତି ସବୁଆଡ଼େ ଯାତ୍ରା ପାଟ ରହିଲା ପରେ ବର୍ତ୍ତମାନ ଶୁଭଲକ୍ଷ୍ମୀରେ ମୁଁ 2 ବର୍ଷ ହେଲା ରହିଛି।
ଆପଣମାନେ ଦୁଇ ଜଣ ବର୍ତ୍ତମାନ ଶୁଭଲକ୍ଷ୍ମୀ ଅପେରାରେ ଅଭିନୟ କରୁଛନ୍ତି। ଆଚ୍ଛା, ଆପଣ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ମ୍ୟାଡାମ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି? ଆପଣ ହିରୋ ନା ଆଣ୍ଟି ହିରୋ ନା କୋଉ ଚରିତ୍ରରେ, କୋଉ ପ୍ରକାର କ୍ୟାରେକ୍ଟରରେ ଆପଣ ଅଭିନୟ କରୁଛନ୍ତି?
ଆପଣ କହୁନାହାନ୍ତି, ମୁଁ କୋଉ ଚରିତ୍ରରେ? ମତେ ଦେଖିଲା ପରେ, ମୋର ହାଇଟ୍, ମୋ ଫିଗର ଦେଖିଲା ପରେ ଆପଣ କଣ ଭାବୁଛନ୍ତି ଯେ ମୁଁ କୋଉ ଚରିତ୍ରରେ ଅଭିନୟ କରୁଛି?
ନାଇଁ। ନାଇଁ, ମତେ ତ ଲାଗୁଛି ଆପଣ ପୁରା ମହିଷାସୁର, ମାନେ ଭିଲିଆନ କରିତେ ଭଳିଆ ଲାଗୁଛି।
ରଙ୍ଗ ରଙ୍ଗ ପୁରା ରଙ୍ଗ। ସତ ହେଲା ଯେ ମୁଁ କମେଡି କରିବାକୁ ଟିକେ ଭଲ ପାଏ।
ଆଚ୍ଛା, ବହୁତ ବଢିଆ କଥା।
ଆଉ ମୁଁ କମେଡି କରୁଛି, ଶୁଭଲକ୍ଷ୍ମୀରେ ମୁଁ କମେଡି କରୁଛି।
ଆଜ୍ଞା, ଯାହା ହଉ। ଆଉ ମ୍ୟାଡାମ?
ସିଏ ବୁଝିପାରିବ କହିଲେ, ସିଏ ଯୋଉଟା କି ଯାତ୍ରାରେ ଡେଭିଲ ବୋଲି କୁହାଯାଏ। ଡେଭିଲ ମାନେ କଣ ଜାଣନ୍ତି?
ହଁ, ମାନେ ଆମେ ପୁରା ଓଡିଆରେ ଘର ଭାଙ୍ଗି ଯାହାକୁ କୁହାଯାଏ, ପୁରା ଓଡିଆରେ ମୁଁ କହିଦେଲି।
ମାନେ ଖଳନାୟିକା। ସେ ଖଳନାୟିକା, ମାନେ ସେଇ ଚରିତ୍ର ଅଭିନୟ।
ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ ଦି ଜଣଙ୍କୁ। ତ ମୋର କହିବା କଥା, ଆପଣଙ୍କର ଏଇ ଯୋଉ ନାଟକ ଚାଲିଛି, କୋଉ ନାଟକ ଏବଂ ଏମିତି ଗୋଟେ ଡାଇଲଗ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯୋଉଟା କି ଆପଣ ଖୁସି ହବା ସଙ୍ଗେ ସଙ୍ଗେ ଦର୍ଶକ ବି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଅଭିନୟ କରିବା ଭିତରେ ଆପଣ ଏମିତି କଣ ଚରିତ୍ର ଗୋଟେ କରିଛନ୍ତି, ଯୋଉ ଚରିତ୍ର ଡାଇଲଗ ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ ଦର୍ଶକ ବନ୍ଧୁମାନଙ୍କ ହୃଦୟକୁ ଛୁଇଁଛି, ସେଇ ଡାଇଲଗର ପଦେ ଆମ ଦର୍ଶକ ମାନଙ୍କୁ।
ଦର୍ଶକ ମାରିବେ।
ମାରନ୍ତୁ।
ଭଏସଟା ଶୁଣୁଛନ୍ତି ତ?
ଶୁଣନ୍ତୁ।
କମେଡି କରିବି ନା ଭିଲିଆନ ଭଏସ ବାହାରିବ? ତଥାପି କହୁଛନ୍ତି
ରାତି ରାତି ଅନିଦ୍ରା କଳାକାର ଭଏସ ପଡିବ, ତେଣୁ ସେ ଭଏସରେ ପଦଟିଏ ହଉ।
Rest ନାହିଁ। କଣ କହିବା, କଣ କହିବା? ଆଚ୍ଛା, ଆମର ଏବେ ଏଇ ଚଳିତ ବର୍ଷ ଚାଲିଛି ଆମର ନୂଆ ନାଟକ ଖଣ୍ଡେ ହଉଛି। କାହାଣୀ କାନ୍ଦୁଛି ଆଖି ଲୁଚେଇ। ସେଇ ନାଟକର କହିବା ଗୋଟେ ତ କଣ?
ହଁ, ନିହାତି ନିହାତି, କିଛି ନାହିଁ, ଆପଣ କୁହନ୍ତୁ।
ମୋର ଚରିତ୍ର, ମୁଁ ଜଣେ ଡ୍ରାଇଭର। ମୁଁ ଡ୍ରାଇଭରଟେ, ଜଣେ ମାନେ ରଙ୍ଗ ନମ୍ବର ଲଗେଇକି ମୋ ପାଖକୁ ରିଙ୍ଗ କରିଦେଇଛି। ଝିଅଟା ରିଙ୍ଗ କରିଦେଇଛି, ରିଙ୍ଗ ହେଇଛି। ମୋ ଡାଇଲଗ। ଯା ଶଳା, ଶଳା ମୋବାଇଲଟା ପୁଣି ବୋବେଇଲା। କିରେ ବାପା କଲେ ବୋବେଇଲା, ମା କଲେ ବୋବେଇଲା, ସେ ଶଳା ମୂଳା ମହାନ୍ତି କଲେ ବି ବୋବେଇଲା। କଥା କଣ କି, ଏଡ଼ିକି ବଡ ଯନ୍ତ୍ର, ତାକୁ ଯଦି ସମସ୍ତେ କରିବେ ସେ କଣ ସମ୍ଭାଳି ପାରିବ? ହଉ ଛାଡ଼ ସେ କଥା, ଦେଖିବା ମତେ କିଏ କଲା। ଫୋନ ଉଠେଇଛି, ହ୍ୟାଲୋ, ଝିଅ କଣ୍ଠସ୍ୱର। ସେ ହ୍ୟାଲୋ କଲା। ଇରେ ରେ ରେ, ଏ ଭଗବାନ, ମତେ ଏଥର ସେଟ୍ କରିଦିଅ। ଇଏ କଣ ଝିଅ ରିଙ୍ଗ କରିଛି? ନା ନା, ଫୋନଟା ଉଠେଇଦବା। ହ୍ୟାଲୋ, ସେ ମତେ କ୍ୱେଶ୍ଚନ କରୁଛି, ଆପଣ କଣ, ଆପଣ କିଏ? ମୋ ଡାଇଲଗ ହଉଛି, ତମେ ଯାହାକୁ ନଗେଇଛ। ନା ନା, ମାନେ ତମେ କଣ କର? ମୁଁ ହଉଛି ଡ୍ରାଇ। ଫୋନଟାକୁ ତଳକୁ ଦେଇଦେଇଛି, ଡ୍ରାଇଭର କଲେ ପେଷ୍ଟି ଚାଲିଯିବ।
ଆଚ୍ଛା ଆଚ୍ଛା ବହୁତ ବଢିଆ କଥା।
ମୁଁ ସେଟା ଯଦି ଡ୍ରାଇଭର କହିଦେବି ତାହେଲେ ମୋ ପ୍ରେଷ୍ଟିଜଟା ଚାଲିଯିବ। ତାହେଲେ କଣ କରିବି? ନାଁଟାକୁ ଚେଞ୍ଜ କରିକି କହିଦେବି। ମୁଁ କଣ କରେ କହିଦେବି ଆଉ। ହ୍ୟାଲୋ, ମୁଁ ଡାଇରେକ୍ଟର, ମାନେ ମାର୍କେଟିଂ ଡାଇରେକ୍ଟର, ମାସକୁ 30-40 ହଜାର ଟଙ୍କା ରୋଜଗାର। ତାପରେ ସେ ମତେ ପଚାରିଛି, ଆଚ୍ଛା ତମ ନାଁଟା କଣ? ମୋ ନାଁଟା ମନୁଆ। ଯଦି ମନୁଆ କହିବି ତାକୁ ହନୁଆ ଭଳିଆ ଶୁଣାଯିବ।
ହଁ ହଁ
ଶୁଣାଗଲା କଥା। ମୁଁ ତ ହ୍ୟାଲୋ, ମୋ ନାଁ ମନୁ କହିକି ରଖିଦେଇଛି, ଫୋନଟାକୁ ଚାପି ଦେଇଛି। ମନୁଆ କହିଲେ ତାକୁ ହନୁଆ ଭଳିଆ ଶୁଣାଯିବ। ନା ନା, ତାର ନାଁଟାକୁ ଚେଞ୍ଜ କରିକି କହିଦେବା। କଣ କହିବା ନା, ହ୍ୟାଲୋ, ମୋ ନାଁ ମନୋରଞ୍ଜନ ମହାନ୍ତି, ଘରେ କେହି ନାହାନ୍ତି, ଫୁଲ ବ୍ୟାଚଲର, ଏଇଆ ଆଉ।
ଯାହା ଦର୍ଶକ ବନ୍ଧୁମାନେ ଶୁଣିଲେ ତ କେମିତି ବାପୁ ବାବୁଙ୍କ ସୁନ୍ଦର କମେଡି କଥା କହିଲେ। ବହୁତ, ଆମେ ତ ନିଜକୁ ସମ୍ଭାଳି ପାରୁନୁ। ବହୁତ ବଢିଆ, ବହୁତ ବଢିଆ ଡାଇଲଗ। ଠିକ ଅଛି, ଆଉ ମ୍ୟାଡାମଙ୍କ ପାଖରୁ ବି ଶୁଣି ନେବା। ମ୍ୟାଡାମ, ଆପଣ ବି ଗୋଟେ ଅଭିନୟ କରିଥିବା ନାଟକ ବେଷ୍ଟ ଆପଣଙ୍କୁ କୋଉଟା ଆତ୍ମସନ୍ତୋଷ ଦେଇଛି, ଏମିତି ଗୋଟେ ନାଟକ ଡାଇଲଗ କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନେ ବି ଶୁଣିନେବେ।
ମୁଁ ଚଳିତ ବର୍ଷ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ ନାଟକରେ ମୀନାକ୍ଷୀ ଭୂମିକାରେ ଅଭିନୟ କରୁଛି। ସେଇ ନାଟକର କିଛି ଗୋଟେ ସିନ୍ର 2-3 ନମ୍ବର ଡାଇଲଗ କହୁଛି। ଆପଣଙ୍କ ଭାଇ ଆପଣଙ୍କର ଏତେ ପ୍ରଶଂସା କରିସାରିବା ପରେ ମୋର ଆପଣଙ୍କୁ ମୁଣ୍ଡିଆ ମାରିବାକୁ ଇଚ୍ଛା ଅଛି ଭାଇ। ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, ଯେତେ ଯାହା ହେଲେ ବି ଆପଣ ପରା ମୋ ଦେଢ଼ଶୁର। ଗଲି ମୁଣ୍ଡିଆ ମାରିଲା ବେଳକୁ ଏ ଘରେ ବହୁତ ମଶା। ମେମ୍ ସାହେବ, ଆପଣ ମେମ୍ ସାହେବା ନୁହଁ, ସାନ ବୋହୂ।
ଭାବୁଛ କି ମୁଁ ତମ ସାନ ଭାଇକୁ ବାହା ହେଇ ଆସିଛି ଏ ଘରେ ବୋହୂ ହେଇ ରହିବା ପାଇଁ? ନାଇଁ, ଆସିଛି ମୁଁ ତମଠାରୁ ପ୍ରତିଶୋଧ ନେବା ପାଇଁ। ସେଦିନ ମୁଁ ତମକୁ କହିଥିଲି ନା, ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନଳା ପାଲଟି ଯାଇଥିଲେ। ମୁଁ ଆଜି ତମକୁ ସେମିତି ବୃହନଳା ସଜେଇ ଦେବି। Wait and see the last result. ଯେତେ ଦିନ ପର୍ଯ୍ୟନ୍ତ ତମ ମୋ ପ୍ରେମକୁ ସ୍ୱୀକାର ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ତମେ ଜଳିବ, ତମ ସାନ ଭାଇ ଜଳିବ, ଆଉ ମୁଁ ଜଳେଇବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ସୁନ୍ଦର ଡାଇଲଗ କହିଲେ, ଆମେ ବହୁତ ଖୁସି ହେଲୁ। ଆଚ୍ଛା ବାପୁ ବାବୁ, ଆପଣଙ୍କର ମାମୁନି ମ୍ୟାଡାମଙ୍କ ସହିତ ସମ୍ପର୍କଟା କେମିତି ହେଲା? ମାନେ ଆପଣ ଲଭ ମ୍ୟାରେଜ କଲେ ନା ଆରେଞ୍ଜ ମ୍ୟାରେଜ କଲେ, ଟିକେ କହିବେ।
ଦି ପ୍ରକାର।
ମାନେ?
ଲଭ୍ ବି ଆରେଞ୍ଜ।
ମୁଁ ଭାବିଲି ଦିଥର ବାହା। ଠିକ ଅଛି, ଠିକ।
ଲଭ୍ ବି ଆରେଞ୍ଜ। ଆଉ ପ୍ରକୃତରେ ତ ଲଭ୍ ଥିଲା, ତାପରେ ଘରେ ପ୍ରସ୍ତାବ ପଡ଼ି ଯେମିତି ହୁଏ, ବାହାଘର ଯେମିତି ହୁଏ, ଆମ ଘରୁ ତାଙ୍କ ଘରକୁ ଯିବା, ତାଙ୍କ ଘରୁ ଆମ ଘରୁ ଆସିବା, ଦେବା, ଏସବୁ ଆଉ ସେଇଭଳି ବାହାଘରଟା ହେଇଛି। ଆଉ
ଶ୍ୱଶୁର ଘରଟା ଆପଣଙ୍କର କୋଉଠି?
ଔପଦା ସରସ୍ୱତୀଆ।
ଔପଦା। ଆଚ୍ଛା, ଆପଣ ଯେତେବେଳେ ପ୍ରସ୍ତାବ ଆସି ଘରେ ଦେଲେ ନା ଡାଇରେକ୍ଟ ଉଠେଇ ନେଇକି ପଳେଇ ଆସିଲେ?
ନା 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 ନା, ସେ ପରିବାର ଆମର ନୁହେଁ, ସେ ଭଳିଆ ପରିବାର ଆମର ନୁହେଁ। ଯାତ୍ରା ତ ଚାଲି ଯାଇଛି, କିନ୍ତୁ ପ୍ରକୃତରେ ଆମର ସବୁ
ମାନେ ଆପଣ ଘରେ ଆସିକି ପ୍ରସ୍ତାବ ଦେଲେ ଏବଂ ଘର ଲୋକ ବି ଯାଇଛନ୍ତି ଦେଖିବାକୁ, ତାପରେ ବାହାଘର ହେଇଛି।
ବାସ୍।
ଆଚ୍ଛା ବାପୁ ବାବୁ, ଆପଣ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ପାଖାପାଖି 13 ବର୍ଷ ହେଇଯିବ।
13 ବର୍ଷ ଆପଣ ଯାତ୍ରା ଜଗତରେ ରହିଲେଣି। ଆଚ୍ଛା, ଏଇ 13 ବର୍ଷ ଭିତରେ ଆପଣଙ୍କ ଜୀବନରେ ଗୋଟେ ଏମିତି କିଛି ଅଭୁଲା ସ୍ମୃତି ଅଛି, ସବୁ ମଣିଷଙ୍କର କିଛି ଅଭୁଲା ସ୍ମୃତି ଗୋଟେ ରହିଛି, ଆପଣ ସେୟାର କରନ୍ତୁ, ଯେଉଁଟା ଆପଣ ସବୁଦିନ ପାଇଁ ମନେ ରଖିଛନ୍ତି କି ଜୀବନ ସାରା ପାଇଁ ଭୁଲି ପାରିବେନି, ଏମିତି କିଛି ଇନସିଡେଣ୍ଟ ଘଟିଛି?
ଯାତ୍ରା ଲାଇଫ ଗୋଟେ ଏମିତି ଲାଇଫ, ଆଉ ଯଦି ପାହାଡ ଉପରେ ପଡିଯାଇବି, ତାହେଲେ ପାହାଡକୁ ଟେକିକି ଯିବାକୁ ପଡିବ ଯାତ୍ରା କରିବା ପାଇଁ।
ଯାତ୍ରା କରିବା ପାଇଁ। ଆଚ୍ଛା।
ସିଏ ଏମିତି ଗୋଟେ ଲାଇଫ, ଯାହା ଯେତେ ପରିସ୍ଥିତି ପଡିଥାଉ ପଛେ ଯାତ୍ରା କରିବାକୁ ପଡିବ। ଆଉ ମୋର ବି ସେୟା ଗୋଟେ, ଯେଟାକି ମୋ ଜୀବନର ବଡ ଘଟଣା ଘଟିଛି। କେମିତି ମୁଁ କହିବି, କହି ତ ମୋ ବାପାଙ୍କ କଥା। ବାପା ଚାଲିଗଲେ, ସେ ଯେତେ ଦିନ ତାଙ୍କର କ୍ରିୟା ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ମୁଁ ସେମିତି ଅଖିଆ ପିଆ ଏଠି ବାପାଙ୍କ ପାଖରେ, ବାପାଙ୍କ କାମ, ସେଠି ଯାତ୍ରା।
ତାହେଲେ ଆପଣ ରାତିରେ ଯାତ୍ରା କରନ୍ତି, ସକାଳୁ ଆସି ଘର ପହଞ୍ଚନ୍ତି, ପୁଣି ଘର କଥା ବୁଝି ପୁଣି ଯାତ୍ରା ଦୁଃଖରେ ରହି ମଧ୍ୟ ଯାତ୍ରାରେ ଯାଇକି ପୁଣି ଅଭିନୟ
10 11 ଦିନ ପର୍ଯ୍ୟନ୍ତ ଶୁଆ ନାହିଁ। କରିବାକୁ ପଡିବ, ଆଉ କିଛି ଉପାୟ ନାହିଁ। ମୁଁ କହିଲି ଯେ ପାହାଡ ଯଦି ଉପରେ ଚାପି ଯାଇବି, ପାହାଡ ଟେକିକି ଯିବାକୁ ପଡିବ ଯାତ୍ରା କରିବା ପାଇଁ।
ଆଚ୍ଛା, ବହୁତ ଦୁଃଖ ଲାଗିଲା ବାପୁ ବାବୁ ଆପଣଙ୍କ କାହାଣୀ ଶୁଣି, ଆପଣଙ୍କ ଅଭୁଲା ଦିନର ସ୍ମୃତି ଶୁଣି। ଆଚ୍ଛା, ମୁଁ ଏଠି ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ ବଡ ପାର୍ଟି, ଯୋଉ ସବୁ ବଡ ବଡ ପାର୍ଟି ଅଛନ୍ତି, ବଡ ଅନୁଷ୍ଠାନକୁ ଆପଣ କଣ ପାଇଁ ଯାଉନାହାନ୍ତି? ନା ଆପଣଙ୍କୁ ଏଇ ଅନୁଷ୍ଠାନ ଭଲ ଲାଗୁଛି, ନା ବଡ ପାର୍ଟିରୁ ଅଫର ଆସିନି?
ନା, ଅଫର ଆସିନି କାହିଁକି, ଆସିଛି। କଥା କଣ ମୁଁ ଯାଇନି। ଏଠି ଆମର ଯୋଉ ଆମ ଶୁଭଲକ୍ଷ୍ମୀ ମାଲିକ ଅଶୋକ କୁମାର ଜେନା ବୁଲୁ ବାବୁ, ଭାରି ବଢିଆ, ଭାରି ଭଦ୍ର ଲୋକ। ଆଉ ତାଙ୍କ ସାଙ୍ଗରେ ଆମର ଘରୋଇ ସମ୍ପର୍କଟା ପୁରା ହେଇଯାଇଛି। ଆଉ ସେଇ ହିସାବରେ ମୁଁ ତାଙ୍କ ପାଖରେ ଅଛି। ଅଫର ଢେର ଆସିଥିଲା, ଆଉ ଏମିତି ବି ଯାତ୍ରା ପାଇଁ ବି ମୁଁ ରହିଛି, ଅନ୍ୟ କାମ, ଆଉ ଗୋଟେ ଫିଲ୍ମ କାମ ବି ଛାଡ଼ି ଦେଇଥିଲି। ବହୁତ କାମ ଏମିତି ଛାଡ଼ି ଦେଇଛି, ଆଉ ଅଛି ଏପଟେ ସେପଟେ। କଣ କି ଯଦି ଏ କ୍ଲାସ ଅନୁଯାୟୀ ବଡ଼ ଅନୁଷ୍ଠାନରେ ରହିଲେ ଘରକୁ ଘର କଥା ବୁଝିବାଟା ଟିକେ ପ୍ରୋବ୍ଲେମ ହୁଏ, ଛୁଟି କମ ଏସି। କିନ୍ତୁ ଏପଟ ସାଇଡ ପାର୍ଟିରେ ରହିଲେ କଣ, ଛୋଟ ପାର୍ଟିରେ ରହିଲେ ଘର କଥା ବୁଝି ହବ, ଛୁଆ ପିଲାଙ୍କ କଥା ବୁଝି ହବ। ଏଇଟା ଫରକ। ଆଉ ବଡ ଛୋଟ ଭିତରେ ବଡ ଫରକ ଏଇଆ ଯେ ସେପଟେ ରହିଲେ ଘର କଥା ବୁଝି ହବନି, ବହୁତ କମ। ଏପଟ ଅନୁଷ୍ଠାନରେ ରହିଲେ ଘର କଥା ବୁଝି ହବ। ସେଠି ମତେ ଇଚ୍ଛା ନାହିଁ ସେପଟକୁ ଯିବା ପାଇଁ, ଏପଟେ ରହିଛି ଆଉ।
କଳାକାର ଯୋଉଠି ବି ରହିଲା କଳାକାର, ଏତିକି କଥା। ଆଚ୍ଛା ମାମୁନି ମ୍ୟାଡାମ, ଆପଣ କଣ ସେମିତି କିଛି ବଡ ପାର୍ଟି ଅଫର ଆସିନାହିଁ କି ଆପଣ କେହି ବଡ ପାର୍ଟିରୁ ଡାକରା ଆସିନି ଆପଣ ବଡ ପାର୍ଟି ରହିବା ପାଇଁ?
ହଁ, ଆସିଛି। ମୁଁ ଯେତେବେଳେ ମ୍ୟାରେଜ ହେଇନଥିଲା, ମୁଁ ଶିବାନୀରୁ ପଇସା ଆଣିଥିଲି 50,000। ତାପରେ ଯେତେବେଳେ ଲଭ୍ ହେଲା, ଯେତେବେଳେ ଇଏ ବାବୁ ଆମର କହିଲେ ବାହାରକୁ ଯିବା ନାହିଁ, ଗଲା ମାନେ ଘରକୁ ଆସିହେବ ନାହିଁ। ତାହେଲେ ଘରେ ଟିକେ ଅରାଜି ହେଲେ, ଶ୍ୱଶୁର ଘର ଲୋକ ଟିକେ ଅରାଜି ହେଲେ, ମାନେ ସେପଟକୁ ଗଲା ମାନେ ଏପଟକୁ ଆସିପାରିବେନି। ବିଶେଷ କରି ଇଏ କହିଲେ ମୁଁ ଘରକୁ ନ ଆସି ହେଇପାରିବନି। ତାପରେ ବୁଲାବୁ ଟିକେ ତାଙ୍କ ଘର ସାଙ୍ଗରେ ଆମର ଭଲ ସମ୍ପର୍କ, ଭଲ ସେଠି ଆମକୁ ଅନୁଷ୍ଠାନ ବି ଆମକୁ ଭଲ ଲାଗୁଛି। ସେଥିପାଇଁ ଏଇପଟେ ରହିଯାଇଛି। ଆଉ ଏବେ ବି ବଡ ପାର୍ଟି ଅଫର ଅଛି।
ଚାହିଁଲେ ଯାଇପାରିବା, କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ, ଆମକୁ ଛାଡ଼ିକି ରହିପାରିବନି।
4 ବର୍ଷ, 4 ବର୍ଷର ପୁଅଟେ, ହଁ।
4 ବର୍ଷ।
ସେଇଥିପାଇଁ ଯିବା ପାଇଁ ଟିକେ ଇଚ୍ଛୁକ ନୁହେଁ।
ପୁଅଟା 4 ବର୍ଷର।
ଆଚ୍ଛା, ଆପଣ ଏ ସାଇଡ୍ ପାର୍ଟିରେ ରହିକି ପାରିଶ୍ରମିକ ଯାହା ପାଉଛନ୍ତି, ଆପଣ ଦି ଜଣ ଯାକକୁ ଆମେ ପଚାରିବାକୁ ଚାହିଁବୁ, ଯାହା ପାରିଶ୍ରମିକ ସେଥିରେ ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ ନୁହେଁ କାହିଁକି? ଆମେ ସେଇ କାମଟା କରୁଛେ, ଯାହା ବି 5 ଟଙ୍କା ମିଳୁ, 10 ଟଙ୍କା ମିଳୁ, ଲକ୍ଷେ ମିଳୁ, 5 ଲକ୍ଷ ମିଳୁ, ଆମେ ସେଇଥିରେ ସନ୍ତୁଷ୍ଟ।
ମାନେ ସେଇ ପଇସାରୁ ଆପଣ ଘର ପରିବାର ସମସ୍ତଙ୍କ କଥା ଠିକ ଆଡଜଷ୍ଟ ହେଇପାରୁଛି ଯେତିକି ପାରିଶ୍ରମିକ ମିଳୁଛି?
ସେମିତି ଆଡଜଷ୍ଟ କରି ଚଳିବାକୁ ପଡୁଛି ଯେ ଯଦି ଉଚ୍ଚ ମନ ହବ ତାହେଲେ ସେ ପଇସା କିଛି ନୁହେଁ, ବହୁତ କମ। କିନ୍ତୁ ତାକୁ ନେଇକି ଆମେ କେମିତି ଚଳିପାରିବା ସେଇ ହିସାବରେ ଆମେ ଠିକ ଅଛି, ଆମକୁ ପାରିଶ୍ରମିକ ଠିକ ଅଛି।
ହଉ, ମାନେ ମ୍ୟାଡାମ ବି ଜଣେ ଅଭିନେତ୍ରୀ ଆଗ ଧାଡ଼ିରେ, ଯିଏକି ଜଣେ ଡେବିଲ ହିରୋଇନ ନାଟକରେ ମେରୁଦଣ୍ଡ କହିବାକୁ ଗଲେ, ସିଏ ଯେତେବେଳେ ପ୍ୟାଣ୍ଡେଲ ଉପରେ ଅଭିନୟ କରନ୍ତି, ଆପଣ ତାଙ୍କ ଅଭିନୟ ଦେଖନ୍ତି, ଦର୍ଶକ ବି ସବୁ ଦେଖନ୍ତି, ତ ଆପଣ ଜଣେ ଦର୍ଶକ ଅଡିଏନ୍ସ ହେଇକି କହିବେ, ତାଙ୍କ ଅଭିନୟଟା ଯେତେବେଳେ ସେ ଅନ୍ୟ ଆର୍ଟିଷ୍ଟଙ୍କ ସାଙ୍ଗରେ କରନ୍ତି, ତ ସେତେବେଳେ ଆପଣ କେମିତି ଫିଲ୍, ରିଆକ୍ସନ କେମିତି କରନ୍ତି? ଏ ମୋ ସ୍ତ୍ରୀ କଣ ଆଉ ଜଣଙ୍କ ସାଙ୍ଗରେ ପାଠ କଲା, କିଛି ଆପଣଙ୍କୁ ଶକ୍ ଆସେ?
ଯଦି ଆମେ ସକ୍ କରିଥାନ୍ତେ ଘରେ ରଖିଥାନ୍ତେ, ଯାତ୍ରା ପାଇଁ ଆଣିଛେ। ଯଦି ଆମେ ତାକୁ ସନ୍ଦେହ କରନ୍ତେ, ତାକୁ ଘରେ ରଖିଥାନ୍ତେ, ଯାତ୍ରା କାହିଁ ଆଣିଛେ?
ହଁ ହଁ ଠିକ କଥା।
ଆଉ ଯାତ୍ରା ଆସିଲେ ଅଭିନୟ କରିବାକୁ ପଡିବ ସମସ୍ତ ସାଙ୍ଗରେ। ଆଉ ଯଦି ସନ୍ଦେହ କରିବା ଅଛନ୍ତି କଳାକାର ବହୁତ ଅଛନ୍ତି, ସନ୍ଦେହ କରନ୍ତି, ସେମାନେ କଳାକାର କୁହାଯାଏ।
ଆଜ୍ଞା ଆଜ୍ଞା ଠିକ ଠିକ।
ପ୍ରକୃତରେ ସେମାନେ କଳାକାର ନୁହେଁ। ତମେ ଯଦି ନିଜ ସ୍ତ୍ରୀକୁ ଯାତ୍ରାକୁ ଆଣିବ, ସନ୍ଦେହ କରିବ, କାହିଁକି ଆଣୁଛ ଯାତ୍ରା? ଘରେ ରଖ। ଆଉ ଯାତ୍ରା ଆଣିଛ ମାନେ ସେ ତମ ସାଙ୍ଗରେ ରୋଲ କରିବ, ସମସ୍ତେ ଆକ୍ଟିଂ କରିବ, ସମସ୍ତେ ଡ୍ୟାନ୍ସ କରିବ, କଣ କରିବ? ମୁଁ କହିବି ସନ୍ଦେହ କରିବି।
ଠିକ ଅଛି। ଆଉ ମ୍ୟାଡାମ, ଆପଣ କିଛି ଆମର ବାପା ମାଙ୍କ ବିଷୟରେ ଯେ ମୁଁ ନଥିଲା ବେଳେ ସେ ଅଲଗା କୁଆଡେ ଚାଲିଯାଉଛନ୍ତି କି ଯାତ୍ରା ପଟେ ତ ବହୁତ ଝିଅ ଅଛନ୍ତି, ସାର୍ ବି ଜଣେ କୋରିଓଗ୍ରାଫର ଆମର, ତେଣୁ ସାର୍ଙ୍କ ମନ ଅନ୍ୟ କୋଉଠି ଆଡେ ଚହଲି ଯାଇକି ଆପଣ ରିଆକ୍ସନ ଆସିଛି କି କେତେବେଳେ କେମିତି ଏକୁଟିଆ ବେଳେ ମୋ ସ୍ୱାମୀ ଅବାଟରେ ପାଦ ଦେଇଦେଲେଣି, ଏମିତି କେବେ ଭାବିଛନ୍ତି କି ନିଜ ମନକୁ?
ନା, ସେମିତି ତ କେବେ ଭାବି ନାହିଁ, କେବେ ବି ଜୀବନରେ ଭାବିବି ନାହିଁ। କାରଣ ମୁଁ ଯେବେଠୁ ଲଭ୍ କରିଛି ସେବେଠୁ ମୁଁ ତାଙ୍କୁ ଭଲିକି ଜାଣିଛି। ସିଏ ମତେ କେବେ ବି ସନ୍ଦେହ କରେନି, ମୁଁ ବି ତାଙ୍କୁ କେବେ ବି ସନ୍ଦେହ କରିପାରିବି ନାହିଁ।
ଆଚ୍ଛା ଆଚ୍ଛା।
ଆଉ ସେଇଥିପାଇଁ ଆମର ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଏସବୁ ସନ୍ଦେହ ବିଷୟରେ ଝଗଡ଼ା ଝାଣ୍ଟି ହେଇନାହିଁ କି ହବ ବି ନାହିଁ। ଯଦି ବି କେତେବେଳେ ଘରୋଇ ସମସ୍ୟା ନେଇକି କି ଅନ୍ୟ କଥାରେ କେତେବେଳେ ଟିକେ ହେଇଥିବ, କିନ୍ତୁ ଏସବୁ ବିଷୟରେ ହବ ନାହିଁ।
ଘର ପରିବାର କଥା ହୁଏ, ସେଟା ତ ବଡ଼ କଥା ନୁହେଁ।
ହେଇନାହିଁ କି ହବ ବି ନାହିଁ।
ଯାହା ହଉ, ଆପଣ
କାରଣ ମୁଁ ବି ଜାଣିଛି ମୋ ସ୍ୱାମୀ କଣ, ମୋ ସ୍ୱାମୀ ଜାଣିଛନ୍ତି ମୁଁ କଣ, ସେଇଥିପାଇଁ ମୁଁ ସନ୍ଦେହ କେବେ ବି କରେ ନାହିଁ।
ଯାହା ହଉ, ବହୁତ ଭଲ କଥା, ଦି ଜଣଙ୍କୁ ଦି ଜଣ ବୁଝି ପାରୁଛନ୍ତି ବହୁତ ଭଲ ଭାବରେ, ସେତିକି ଆମର।
ଆପଣ କହିଲେ ଯାତ୍ରା ହଉଛି ବାତ୍ରା, ନିଜେ ଠିକ ରହିଲେ ସବୁ ଠିକ।
ଆଉ ବିଶେଷ କରି ଆଉ ବିଶେଷ କରି ମୁଁ ମୋର ଶ୍ୱଶୁର ଘର ଲୋକ ଭଲ ପାଏ, ବିଶେଷ କରି ମୋର ଯା, ମୋ ଦେଢ଼ଶୁର, ମୋ ପୁତୁରା, ଏମାନଙ୍କୁ ବହୁତ ଭଲ ପାଏ।
ଆଚ୍ଛା ଆଚ୍ଛା, ଗଳି ଜାଣିଲେ ଘର ସୁନ୍ଦର କଥାରେ ଅଛି। ଆଉ ଠିକ ଅଛି ମ୍ୟାଡାମ।
ବହୁତ ଭଲ ପାଏ।
ହଁ, ମୁଁ ଶେଷରେ ଆପଣ ଏତିକି ପଚାରିବି ଯେ ଆପଣ ତ ଆମ ସାର୍ବଜନୀନ ଅଭିନୟ କଳା ଶିକ୍ଷା ଅଭିଯାନରେ ସେଇ ବିଷୟରେ କିଛି କହିବେ।
ଭାରି ବଢିଆ କାର୍ଯ୍ୟକ୍ରମ, ଯାହାର କି ଶ୍ରେୟଦେବୀ ହଉଛନ୍ତି ଆମର ନାଟ୍ୟକାର ମନୋରଞ୍ଜନ ଦାସ।
ହଁ,
ବଢିଆ ବଢିଆ କାର୍ଯ୍ୟକ୍ରମ, ସେଥିରେ କି ଆମର ତାଲିମ ଦିଆଯାଏ ଆକ୍ଟିଂର, ଡ୍ୟାନ୍ସର। ଆଉ ମୁଁ ବି ସେଇଠୁ ଆଜି ଯାହା ବି ହେଇଛି ସେଇଠୁ ହେଇଛି।
କ୍ୟାରିୟର ଆରମ୍ଭ କରିଛନ୍ତି।
କ୍ୟାରିୟର ଆରମ୍ଭ କରିଛି। ତାପରେ ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି, ଆଉ ଆପଣମାନେ ବି ଆସନ୍ତୁ, ଅନ୍ୟମାନଙ୍କୁ ଆଣନ୍ତୁ। ଭାରି ବଢିଆ ଗୋଟେ ଶିକ୍ଷା ଅନୁଷ୍ଠାନ କଲେ କୁହାଯାଏ ଆକ୍ଟିଂର ବି ଡ୍ୟାନ୍ସର ବି। ଆପଣମାନେ ଆସନ୍ତୁ, ଶିଖନ୍ତୁ, ଅନ୍ୟମାନଙ୍କୁ ଆଣନ୍ତୁ, ଆଉ ସିଏ ବି ଶିଖନ୍ତୁ। ଗୋଟେ ଛୋଟ ଜାଗାରୁ, ତଳପର୍ଦା ଗୋଟେ ଜାଗାରୁ ଇଏ ଆମର ମୟୂର ଆର୍ଟିଷ୍ଟ ଆସୋସିଏସନ, ଆଉ ସେଇଟାକୁ ନେଇକି ଯାହା ହଉ ବହୁତ ସୁନ୍ଦର ବଢି ଚାଲିଛି ଏ କାର୍ଯ୍ୟକ୍ରମ। ଆପଣମାନେ ଆସନ୍ତୁ, ଶିଖନ୍ତୁ ଆଉ ସେ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ।
ଆପଣ ମାନେ ରାତି ଅନିଦ୍ରା ହେଇ ମଧ୍ୟ ଆଜି ଆସି ଆମ ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ନମସ୍କାର।